ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ ଉପରେ ଏନ୍ଆଇଏ ଦେଇଥିବା ସୁପାରିଶକୁ ବିରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନ୍ଏମ୍ଏ ଦେଇଥିବା ସୁପାରିଶକୁ ବିରୋଧ କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖାଯିବ। ପୂର୍ବରୁ ଏନ୍ଏମ୍ଏ ପ୍ରାୟ 12 ଫୁଟ ଉଚ୍ଚତା ବିଶିଷ୍ଟ କୋଠା ନିର୍ମାଣକୁ ଅନୁମତି ଦେଇଥିଲା। ତାହା କିପରି 7.50 ମିଟର ଭିତରେ ସୀମିତ ରହିଲା ବୋଲି ପ୍ରଶ୍ନ ଉଠାଇଛି ଶ୍ରୀମନ୍ଦିର ପ୍ରଶାସନ। ତେଣୁ ପୁରୁଣା ଅନୁମତି ଅନୁସାରେ ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ କରିବାକୁ ଚିଠି ଲେଖାଯିବ। ଗତ ସେପ୍ଟେମ୍ବର 9 ତାରିଖରେ ହୋଇଥିବା ବୈଠକରେ ଏନ୍ଏମ୍ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଅନେକ ସୁପାରିଶ କରିଥିଲା, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନିକ କୋଠା ରହିଥିଲା। ଏନେଇ ଏନ୍ଏମ୍ଏ ସ୍ପଷ୍ଟ କରିଛି ଯେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟକୁ ନିଷିଦ୍ଧାଞ୍ଚଳ ବଦଳରେ ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଉ। ଏହାର ଉଚ୍ଚତା 7.50 ମିଟର ଭିତରେ ରଖାଯାଉ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି, ପୂର୍ବରୁ ଏନ୍ଏମ୍ଏ ଶ୍ରୀମନ୍ଦିର କାର୍ଯ୍ୟାଳୟର ପ୍ରଶାସନିକ କୋଠା ପାଇଁ ଅନୁମତି ଦେଇଥିଲା, ଯେଉଁଥିରେ କୋଠାର ଉଚ୍ଚତା 11.192 ମିଟର ରହିଥିଲା। ଏହାସହ ଗ୍ରାଉଣ୍ଡ ଫ୍ଲୋର ସମେତ ଏହା ଉପରେ ଆଉ ଦୁଇଟି ମହଲା କୋଠା କରିବାକୁ ଅନୁମତି ଦେଇଥିଲା।
ଏସ୍ଜେଟି ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ପାଇଁ ଯେଉଁଟା ଇଏ କରାଯାଇଥିଲା, ସୋ ସେଇଟା ଉପରେ ସେମାନେ ଦେଇ ଲିମିଟ୍ କରିଛନ୍ତି 7.5 ମିଟର, କିନ୍ତୁ ରିଭାଇଜ୍ଡ ପ୍ରପୋଜାଲ୍ ଦେବା ପାଇଁ କହିଛନ୍ତି। ଆଣ୍ଡ ଆକର୍ଡ଼ିଂଲି ଯେହେତୁ ଆମର ଏକ୍ଜିଷ୍ଟିଂ ବିଲ୍ଡିଂ ଯେଉଁଟା ରହିଛି ସେଇଟା 14.92 ଥିଲା ମିଟର୍ସ, ସୋ ଆମେ ସେଇ ଅନୁସାରେ, ସରି, 12.92 ମିଟର୍ସ ଥିଲା, ସୋ ଯେଉଁଟା ଆପ୍ରୁଭାଲ୍ ପାଇଥିଲୁ ଆମେ ଆକର୍ଡ଼ିଂଲି ଏବେ ଯେଉଁଟା 7.5 ଦେଇଛନ୍ତି ଆମର ଏସ୍ଜେଟି ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ପାଇଁ, ଆମେ ଗୋଟେ ରିଭାଇଜ୍ଡ ଆପ୍ଲିକେସନ୍ ଫାଇଲ୍ କରୁଛୁ ଯେ ଏଇଟା ଇନକଂଗ୍ରୁଅସ୍ ହେଇଯିବ, ହାରମୋନି ରହିବନି ଓଲ୍ଡ ବିଲ୍ଡିଂ ସହିତ। ସୋ ଆକର୍ଡ଼ିଂଲି ଆମେ ଆଉ ଥରେ ରିଭାଇଜ୍ ପ୍ରପୋଜାଲ୍ ସବମିଟ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି ପୁରୀରୁ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ ଶ୍ରୀମନ୍ଦିର ପ୍ରଶାସନିକ କୋଠା ନିର୍ମାଣ ନେଇ ବର୍ତ୍ତମାନ ସଂସ୍କୃତି ବିଭାଗକୁ ଚିଠି ଲେଖିବେ ଶ୍ରୀମନ୍ଦିର ପ୍ରଶାସନ। ତେବେ ପୂର୍ବରୁ ଯାହା ଉଚ୍ଚତା ଦିଆଯାଇଥିଲା ତାହା ହୋଇନାହିଁ ଏବଂ କେମିତି ବର୍ତ୍ତମାନ 7 ରହିଛି ଯେଉଁ ସଂଖ୍ୟା, ବର୍ତ୍ତମାନ କେମିତି ସେଇ ସଂଖ୍ୟାରେ ସୀମିତ ରହିଲା, ତାକୁ ନେଇ ମଧ୍ୟ ଚିଠିରେ ଉଲ୍ଲେଖ ରହିବ। ଆଉ କ'ଣ ରହିଥିବ, ଅଧିକ ସୂଚନା କ'ଣ ରହିଛି?
ସୁଦେଷ୍ଣା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏ ଯେଉଁ ଏନ୍ଏମ୍ଏ ପକ୍ଷରୁ ତ ଏନ୍ଓସି ମିଳିଛି, ଯେଉଁ ପରିକ୍ରମା ମାର୍ଗ ଯେଉଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକୁ ନେଇ ଗୋଟେ ବିବାଦ ଲାଗି ରହିଥିଲା, ତାର ଭିତରେ ଯେଉଁ ଏନ୍ଏମ୍ଏର ଯେଉଁ ସର୍ତ୍ତ କିଛି ଆସିଛି, ଯେଉଁ ଗାଇଡ଼ଲାଇନ୍ ଆସିଛି, ତାକୁ ଆଧାର କରିକି କାର୍ଯ୍ୟ କରାଯାଉଛି। କିନ୍ତୁ ଯେଉଁ ଶ୍ରୀମନ୍ଦିର ପ୍ରଶାସନିକ କୋଠା ଉପରେ ଯେଉଁ ଗୋଟେ ଅଙ୍କୁଶ ଲାଗିଛି, ତାକୁ ନେଇକି ଯେଉଁ ଗୋଟେ ବିବାଦ ଲାଗି ରହିଛି, ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଣି ଥରେ ସଂସ୍କୃତି ବିଭାଗକୁ ଚିଠି କରାଯିବ ଏବଂ ସଂସ୍କୃତି ବିଭାଗ ଚିଠି କରିବା ପରେ ଯେଉଁ ଏନ୍ଓସି ଏନ୍ଏମ୍ଏରୁ ଆସିଛି, ସେ ଏର ତାର କିଛି ପରିବର୍ତ୍ତନ କରିବା ପାଇଁ ଚିଠିରେ ଦର୍ଶାଯିବ। ଏବଂ ବିଶେଷ ଭାବେ 2014ରେ ଯେଉଁ ଏଇ ଯେଉଁ ନିର୍ମାଣ କରାଗଲା ଯେଉଁ କୋଠା, ନୂତନ କୋଠାଟି, ତାକୁ ଯେଉଁ ମିଳିଥିଲା 12 ମିଟର ମିଳିଥିଲା, ଏଇ ଯେଉଁ ତାକୁ ଆଧାର କରି ପୁଣି ଥରେ ଏନ୍ଓସି ଦେବା ପାଇଁ ଯାହା ଚିଠିରେ ଅପିଲ କରାଯିବ। ଏ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ଆଣିଛେ, ଯେ କି ଉନ୍ନୟନ ପ୍ରଶାସକ ପ୍ରତିକ୍ରିୟା ଆଣିଛେ। ତାଙ୍କର ଆବେଦନ ପତ୍ରରେ ଯେଉଁ ଦିଆଯିବ, ଆଟାଚ୍ କରାଯିବ ବର୍ତ୍ତମାନ ଏନ୍ଏମ୍ଏର ଯେଉଁ ଯାହା ଚିଠି ଆସିଛି, ଏନ୍ଓସି ଆସିଛି ଏବଂ 2014ର ଯେଉଁ ଏନ୍ଓସି ଗୋଟେ ଆସିଥିଲା ଏଇ ଯେଉଁ କୋଠା ନିର୍ମାଣ ପାଇଁ, ସେ ଦୁଇଟି ସଂଲଗ୍ନ କରାଯିବ ଏବଂ ତା'ର ବର୍ତ୍ତମାନ ଯେଉଁ ଆଇନର କିଛି ପରିବର୍ତ୍ତନ, କାହିଁକିନା ଆପଣ ଜାଣିଥିବେ ଯେଉଁ ଯାହା ରହିଛି 7.5 ରହିଛି, ଉଚ୍ଚତା ରହିଛି 7.5, 7.5ରେ କୌଣସି କାର୍ଯ୍ୟ କରିବା ସମ୍ଭବ ନୁହଁ ବୋଲି ଯାହା ଶ୍ରୀମନ୍ଦିର ଅଧିକାରୀମାନେ କହିଛନ୍ତି ଏବଂ ପରିଚାଳନା କମିଟି ମଧ୍ୟ ସଦସ୍ୟମାନେ କହିଛନ୍ତି, ଯାହାକୁ ନେଇକି ଏ ବିଷୟ ଆଲୋଚନା କରାଯିବ। 27 ତାରିଖରେ ପରିଚାଳନା କମିଟି ବୈଠକ ଗୋଟେ ବସିବ, ବୈଠକରେ ଆଲୋଚନା କରାଯିବ ଏବଂ ବୈଠକ ଆଲୋଚନା କରିବା ପରେ ହିଁ ସେ ପୁଣି ଆବେଦନ କରାଯିବ, ଯେଉଁ ଏନ୍ଓସିର ପରିବର୍ତ୍ତନ ପାଇଁ ଆବେଦନ କରାଯିବ। ଯାହା ଯିଏକି ଉନ୍ନୟନ ପ୍ରଶାସକ ରହିଛନ୍ତି ଅଜୟ ଜେନା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ହସ୍ତଗତ ହେଇଛି। ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସିଧାସଳଖ ଭାବେ ସେ କହିଛନ୍ତି, ଆମେ ପୁଣି ସଂସ୍କୃତି ବିଭାଗକୁ ଚିଠି କରିବୁ, ସଂସ୍କୃତି ବିଭାଗ ଏନ୍ଏମ୍କୁ ପୁଣି ଚିଠି କରିବେ, ତାର ପରିବର୍ତ୍ତନ ଯେଉଁ ଆସିବ, ଗୋଟେ ଏନ୍ଓସି ଆସିବ, ପରିବର୍ତ୍ତନ ଏନ୍ଓସି ଆସିଲା ପରେ କାର୍ଯ୍ୟ କରାଯିବ। କେବଳ ଏଇ କାର୍ଯ୍ୟଟି କରାଯିବ, ଯେଉଁ ଶ୍ରୀମନ୍ଦିର ନିକଟକୁ ଲାଗିକି ଯେଉଁ କୋଠାଟି, ପ୍ରଶାସନିକ କୋଠାଟି ଭଙ୍ଗା ଯାଇଥିଲା, ତାର ପୁଣି ଯେଉଁ ପୁନରୁଦ୍ଧାର କରାଯାଉଛି, ସେଇ କୋଠା ପାଇଁ କେବଳ ରହିଛି। ଆଉ ଅନ୍ୟାନ୍ୟ ଯେଉଁ ରହିଛି, ଯାହାକି ଆପଣ ବ୍ୟବସ୍ଥା କରିବା ପୁରୁଷ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ଏବଂ ପାଭିଲିୟନ ମହିଳା ଏବଂ ଯେଉଁ shelter pavilion, mini clock room, ଇଏ ଯାହା ରହିଛି, ଯେଉଁ କ୍ଲକ୍ ରୁମ୍, ଏ ଯେଉଁ ଏନ୍ଓସି ଆସିଛି, ସେ ଏନ୍ଓସି ଆଧାରରେ ଏ ସମସ୍ତ କାର୍ଯ୍ୟ କରାଯିବ। କିନ୍ତୁ ଯେଉଁ ଆଉ ଗୋଟେ ଏନ୍ଓସି ଯେଉଁ ଆସିଛି ପ୍ରଶାସନିକ କୋଠା ପାଇଁ, ତାର ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଯାହାକି କାହିଁକିନା 7.5ରେ କାର୍ଯ୍ୟ କରିବା ସମ୍ଭବ ନୁହଁ ବୋଲି କୁହାଯାଉଛି, ଯାହାକୁ ନେଇକି ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ, ଶ୍ରୀମନ୍ଦିର ଅଧିକାରୀମାନେ ଏଟା ପୁଣି ଥରେ ତାକୁ ଏନ୍ଏମ୍ଏକୁ ଚିଠି କରାଯିବ। କାହିଁକିନା ଯେଉଁ ରହିଛି ତାର ତରିକା ରହିଛି, ଇଏ ଶ୍ରୀମନ୍ଦିର ପ୍ରଶାସନ ସଂସ୍କୃତି ବିଭାଗକୁ ଚିଠି କରିବ, ସଂସ୍କୃତି ବିଭାଗ ପୁଣି ଏନ୍ଏମ୍ଏକୁ ଦେବ ଏବଂ ଏନ୍ଏମ୍ଏ ତାର ଏନ୍ଓସି ପୁଣି ପରିବର୍ତ୍ତନ ଏନ୍ଓସି ଦେବ। ସେହି ସମୟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ। ତେବେ ଯାହା ତାଙ୍କର ରହିଛି, କାହିଁକିନା ଦେଖନ୍ତୁ, ଯେହେତୁ 2014ରେ ଯେତେବେଳେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଏନ୍ଓସି, ଏନ୍ଏମ୍ଏ ଏନ୍ଓସି ଦେଇଥିଲା ଏଇ ଯେଉଁ କନଷ୍ଟ୍ରକ୍ସନ୍ ପାଇଁ, ଯେଉଁ କୋଠା ପାଇଁ, ସେତେବେଳେ 12 ମିଟର ଥିଲା ଏବଂ ଯାହାକୁ ନେଇକି ମଧ୍ୟ ସେଇ ଉଚ୍ଚତା ରଖିବା ପାଇଁ ମଧ୍ୟ ପୁଣି ଥରେ ଆବେଦନ କରିବ, କାହିଁକିନା ସେତେବେଳେ G+3 ଥିଲା। କିନ୍ତୁ ବର୍ତ୍ତମାନ ଯାହା ରହିଛି G+1 ରହିଛି। G+1ରେ ସମ୍ଭବ ନୁହଁ ବୋଲି କୁହାଯାଉଛି, କାହିଁକିନା ଅନେକ ଯେଉଁ ଅଫିସିଆଲି ତା'ର ଯେଉଁ ରୁମ୍ ରହିଛି ଏବଂ ଯେଉଁ ଅନେକ କାର୍ଯ୍ୟାଳୟ କରାଯିବ, ସେଇ ଯେଉଁ G+1ରେ ସମ୍ଭବ ନୁହଁ ବୋଲି ତାକୁ ଆଧାର କରିକି ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯିବ ଏବଂ ଖୁବ୍ ଶୀଘ୍ର ଚିଠି ଲେଖାଯିବ କୁହାଯାଇଛି। ହୁଏତ ଏହି ପ୍ରସଙ୍ଗ ନେଇ ମଧ୍ୟ ଆଜି ଛତିଶା ନିଯୋଗରେ ମଧ୍ୟ ଆଲୋଚନା ହୋଇପାରେ, କାହିଁକିନା ଆଜି ମଧ୍ୟ ଛତିଶା ନିଯୋଗ ବୈଠକ ବସିବ, ଅପରାହ୍ନ 5ଟାରେ ବସିବ ଏବଂ ସେ ବୈଠକରେ ହୁଏତ ମଧ୍ୟ ଏହି ପ୍ରସଙ୍ଗ ଉଠିପାରେ ବୋଲି କୁହାଯାଉଛି। କିନ୍ତୁ ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ବୈଠକରେ ଏସବୁ ଗୁରୁତ୍ୱପୂର୍ଣ୍ଣ ମାନ ନିଷ୍ପତ୍ତି ନିଆଯିବ ଏବଂ ହୁଏତ ତା ପୂର୍ବରୁ ମଧ୍ୟ ବିଧିବଦ୍ଧ ଭାବେ ମଧ୍ୟ ଚିଠି ଲେଖିପାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସଂସ୍କୃତି ବିଭାଗକୁ। ସେହି ସମୟକୁ ସମସ୍ତଙ୍କର ସୁଦେଷ୍ଣା ଅପେକ୍ଷା ରହିବ। କିନ୍ତୁ ଯାହା ରହିଛି ପରିବର୍ତ୍ତିତ ପୁଣି ଯେଉଁ ଏନ୍ଏମ୍ର ଏନ୍ଓସି ରହିଛି, ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ ଏଇ କନଷ୍ଟ୍ରକ୍ସନ୍ ପାଇଁ, କେବଳ ଶ୍ରୀମନ୍ଦିର କାର୍ଯ୍ୟାଳୟ କନଷ୍ଟ୍ରକ୍ସନ୍ ପାଇଁ, ତାପରେ ସମସ୍ତଙ୍କ ଗୁରୁତ୍ୱ ରହିଛି ଏବଂ ଏନ୍ଏମ୍ଏ କ'ଣ ପୁଣି ଥରେ ଏନ୍ଓସି ଦେଉଛି, ତାପରେ ଏବେ ସମସ୍ତଙ୍କ ନଜର ରହିବ। ସୁଦେଷ୍ଣା।
ତେବେ ପରବର୍ତ୍ତୀ ଏନ୍ଓସି କ'ଣ ଦେଉଛନ୍ତି ତା ଉପରେ ନଜର ରହିବ। ଏନ୍ଓସିରେ ପରିବର୍ତ୍ତନ ହେଉଛି ନା ନାହିଁ ଏବଂ ଆଗାମୀ ବୈଠକ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।